ଗଜାନନ ବେଲଫେୟାର ସୋସାଇଟି ତରଫରୁ ମହାସମାରୋହରେ ସ୍ୱାଧୀନତା ଦିବସ ପାଳିତ। ଆଜି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନନ୍ତପୁର ଗ୍ରାମରେ ଗଜାନନ ବେଲଫେୟାର ସୋସାଇଟି ତରଫରୁ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ସ୍ତ୍ରୀ ଓ ପ୍ରସୂତି ବିଭାଗର ପ୍ରାଧ୍ୟାପକ ଡାକ୍ତର ସୁଶାନ୍ତ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବାଲିଅନ୍ତା ବ୍ଲକ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବିଶ୍ୱଜିତ ଭୋଇ ପତାକା ଉତ୍ତୋଳନ କରିବା ସହ ନିଜ ନିଜ ଅଞ୍ଚଳରେ ବିକାଶ ସହ ଆମେ ସମସ୍ତେ ଦେଶପ୍ରେମରେ ଉଦ୍ବୁଦ୍ଧ ରହି ଦେଶ ମାତୃକାର ସେବା କରିବା ପାଇଁ ବାର୍ତ୍ତା ଦେଇଥିଲେ। ଅନ୍ୟ ସମସ୍ତ ଅତିଥିଗଣ ଦେଶପ୍ରେମର ବାର୍ତ୍ତା ବାଣ୍ଟିବା ସହ ତ୍ରିରଙ୍ଗା ପ୍ରତ୍ୟେକ ଭାରତୀୟଙ୍କ ଆତ୍ମା, ଏଥିରେ ରହିଛି ସତ୍ୟ, ସ୍ୱାଭିମାନ ଓ ଭାଇଚାରା ବୋଲି କହିଥିଲେ। ଏ ବିଭିନ୍ନତା ମଧ୍ୟରେ ଏକତା, ସମନ୍ୱୟର ପରିଚୟ ଦେଇଥାଏ। ସ୍ୱାଧୀନତା ପ୍ରାପ୍ତି ପାଇଁ ଆମ ପୂର୍ବସୂରୀମାନଙ୍କ ଅବଦାନ ଓ ସଂଘର୍ଷ ଚିରସ୍ମରଣୀୟ। ତେଣୁ ଆମେ ସମସ୍ତେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶ ମାତୃକାର ସେବା କରିବା ନିମନ୍ତେ ଆଜି ଭଳି ପବିତ୍ର ଦିନରେ ସଂକଳ୍ପବଦ୍ଧ ହେବା ଉଚିତ। ଆବଶ୍ୟକ ସ୍ଥଳେ ଦେଶ ରକ୍ଷା ନିମନ୍ତେ ନିଜ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ଅତିଥିମାନେ ଉପସ୍ଥିତ ଜନସାଧାରଣଙ୍କୁ ପ୍ରେରଣା ଦେଇଥିଲେ। ତେବେ ଉପସ୍ଥିତ ସମସ୍ତ ସଦସ୍ୟ ଓ ଅନ୍ୟମାନଙ୍କୁ ସେଠାରେ ଦେଖି ସେମାନଙ୍କ ମଧ୍ୟରେ ଦେଶାତ୍ମବୋଧ ଭାବନା ଜାଗ୍ରତ ହୋଇଥିବା ସ୍ପଷ୍ଟ କରି ବା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏହି ଅବସରରେ ସେଠାରେ ଭାଇସ୍ ପ୍ରେସିଡେଣ୍ଟ ମାନସ କୁମାର ଦାସ, ସେକ୍ରେଟାରୀ ରତିକାନ୍ତ ମିଶ୍ର, କୋଷାଧ୍ୟକ୍ଷ ଝାଟୁ କିଶୋର ପ୍ରଧାନ, ଉପଦେଷ୍ଟା ସଚିଦାନନ୍ଦ ମହାନ୍ତିଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। Bureau report, The Public Media.